ଢେଙ୍କାନାଳ ସହରାଞ୍ଚଳରେ ଦିନକୁ ଦିନ ଅସାମାଜିକ ବ୍ୟକ୍ତି ଓ ଲୁଟେରାମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଆଜି ଅପରାହ୍ନ 4ଟା 15 ମିନିଟ୍ ସମୟରେ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥରୁ ତିନି ହାଇୱେ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଛି ହାଇୱେ ପେଟ୍ରୋଲିଂ ସ୍କ୍ୱାଡ୍। ଘଟଣାସ୍ଥଳରୁ ଜଣେ ଫେରାର ହୋଇଯାଇଥିବା ବେଳେ ବ୍ୟବହୃତ ଦୁଇଟି ସ୍କୁଟିକୁ ଜବତ କରିଛି ପୋଲିସ। ଗତ କିଛି ଦିନ ହେବ କୋରିଆ ବାଇପାସଠାରୁ କଲେଜ ବାଇପାସ୍ ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ କିଛି ଅସାମାଜିକ ଯୁବକ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଇ ଚାଳକଙ୍କୁ ମାଡ଼ ମାରି ଦାଦାବଟି ଆଦାୟ କରୁଥିବା ନେଇ କୌଣସି ବିଶେଷ ସୂତ୍ରରୁ ପୋଲିସ ସୂଚନା ମିଳିଥିଲା। ସୂଚନା ଆଧାରରେ ହାଇୱେ ପେଟ୍ରୋଲିଂ ଅଧିକାରୀ ସୁଦାମ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆଜି ହାଇୱେ ପେଟ୍ରୋଲିଂ ସ୍କ୍ୱାଡ୍ ଯୋଜନା ମୁତାବକ ଦିନ ତମାମ ସଜାଗ ହୋଇ ଜଗି ରହିଥିବା ବେଳେ ଏକ ଟ୍ରକକୁ ଅଟକାଇ ଚାଳକକୁ ମାଡ଼ ମାରି ଦାଦାବଟି ଆଦାୟ କରୁଥିବା ତିନି ହାଇୱେ ଲୁଟେରାଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ପୋଲିସ। ସୂଚନା ଆଧାରରେ ହାଇୱେ ପେଟ୍ରୋଲିଂ ଅଧିକାରୀ ସୁଦାମ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆଜି ହାଇୱେ ପେଟ୍ରୋଲିଂ ସ୍କ୍ୱାଡ୍ ଯୋଜନା ମୁତାବକ ଦିନ ତମାମ ସଜାଗ ହୋଇ ଜଗି ରହିଥିବା ବେଳେ ଏକ ଟ୍ରକକୁ ଅଟକାଇ ଚାଳକକୁ ମାଡ଼ ମାରି ଦାଦାବଟି ଆଦାୟ କରୁଥିବା ତିନି ହାଇୱେ ଲୁଟେରାଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ପୋଲିସ। ଘଟଣାସ୍ଥଳରୁ ଜଣେ ଅଭିଯୁକ୍ତ ଫେରାର ହେବାରେ ସକ୍ଷମ ହୋଇଥିବା ବେଳେ ବ୍ୟବହୃତ ଦୁଇଟି ସ୍କୁଟିକୁ ଜବତ କରାଯାଇଛି। ଅଟକ ତିନି ଲୁଟେରା ମଧ୍ୟରୁ ରାଜା ବାହାଦୁର ଓ ରାଜେଶ ରାଉତ ଦୁଇ ଜଣ ସହରର ଗୁଡ଼ିଆନାଳି ଅଞ୍ଚଳରେ ଥିବାବେଳେ ଅନ୍ୟ ଜଣଙ୍କ ଅମଲାପଡ଼ା ଅଞ୍ଚଳର ରାକେଶ ମହାପାତ୍ର ବୋଲି ଜଣାପଡ଼ିଛି। ଫେରାର ଅଭିଯୁକ୍ତ ଜଣକ ମଧ୍ୟ ସେହି ଅମଲାପଡ଼ା ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି।
Dhenkanal Live. Subscribe our channel and click the bell icon.